ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଫାର୍ମିଂ। ଆଉ ଆଜ ମୁଇଁ ଲେମ୍ବୁ ଦେଖାମି, ଯେନ୍ଟା ହାଇବ୍ରିଡ୍ ଗଛ। ଆଉ ମୋର ଏଇଟା 3 ବର୍ଷର ଗଛ, ହାଇବ୍ରିଡ୍ ଲଗେଇଥିଲି ମୁଇଁ। ଆଉ କେନ୍ତା ଫଲ୍ ଆସିଛେ, ଫୁଲ୍ ଫଲ୍ ଦେଖାମି। ଫୁଲ୍ ଫଲ୍ ବି ବହୁତ ସାରା ଆସିଥିଲା। ଦେଖନ୍ତୁ, ଫଲ୍ ବି ହେଇଗଲାନ। ଫଲ୍ ବି ହେଇଗଲାନ, ବହୁତ ସାରା ଫୁଲ ଫଲ୍ ଆସିଛେ। ଆଉ ମୁଇଁ ଇଟା ଜଗାଲା ବେଲେ 3 ଫୁଟ ଗହେର ଥିଲା ଆଉ ଚଉଡ଼ା 2 ଫୁଟ। ଆଉ ମୁଇଁ ଜଗାଲା ବେଲେ ଖତ୍, ଶୁଖା ଖତ୍ ଦେଇକରି ମୁଇଁ ଜଗା ହେଇଥିଲା। ଅର୍ଗାନିକରେ ଏଇଟା କରାହେଇଛେ। ଏହା 3 ବର୍ଷର ଗଛ। ଆଉ ଲେମ୍ବୁ ବହୁତ ସାରା ଫଲିଛେ ଆଉ ବି ଫୁଲ ଫଲ୍ ଆସୁଛେ। ଦେଖୁନ୍, ଛୋଟ ଛୋଟ। ଗଛର ହାଇଟଟା ଅଛି 7-8 ଫୁଟ ହେଇଯିବା ଗଛର ହାଇଟ୍। ଆଉ ଗଛଟା ବହୁତ ସୁନ୍ଦର ଭାବେ ଗଛଟା ବଢ଼ିଛେ 3 ବରଷରେ। ଦେଖନ୍ତୁ ଲେମ୍ବୁ। ଆଉ ଏଇଟା ତ ମାର୍ଚ୍ଚ 30 ତାରିଖ। ଆଉ ଖରା ମାସେ ଲେମ୍ବୁର ଜରୁରୀ ଏ। ଲେମ୍ବୁ ଖରା ମାସେ ଲେମ୍ବୁ ଡିମାଣ୍ଡ ଥିସି। ଖରା ମାସେ ଲେମ୍ବୁର ବହୁତ ଡିମାଣ୍ଡ ଥିସି। ଆଉ ଦେଖୁନ୍, ଫୁଲ ଫଲ୍ କେନ୍ତା ଆସିଛେ। ଆଉ ଏଇଟା 3 ବର୍ଷର ଗଛ, ହାଇବ୍ରିଡ୍ ଗଛ। ମୋର ପାଖେ ହାଇବ୍ରିଡ୍ ଗୁଟେ ଲଗେଇଛେ ଆଉ ଦେଶୀ 5ଟା ଅଛି, ସେଟା ବି ଫୁଲ ଫଲ୍ ଆସିଛେ। ଏ ବର୍ଷ 3 ବରଷ ଥି ମୋର ଫୁଲ ଫଲ୍ ଆସିଛେ। 3 3.5 ବର୍ଷର ଗଛ, ଦେଶୀ ଗଛ ଅଛି। ଆଉ ଏଇଟା ହାଇବ୍ରିଡ୍ ଗଛ ଲଗେଇଥିଲି ମୁଁ। ଏখাନ ଖରା ମାସେ ପାଣି ଦେବା ଜରୁରୀ ଏ। ସକାଳୁ ଦେଶୀ, ନହେଲେ ସନ୍ଧ୍ୟାରେ ବି ଦେବି, 2 ଟାଇମ୍ ଦେସି ଦିନକୁ। ଗଛର ହାଇଟଟା ବହୁତ ଭଲ ଅଛି ଆଉ ଝାପରୁ ହେଇକରି ଗଛଟା ବି ଅଛି। ଦେଖୁନ୍। ଭାବରେ ଦେଖେଇ ଦଉଛେ ଗଛ। ଏଟା ବି ଫୁଲ, ଏଟା ଫଲ ଆସୁଛି ଦେଖୁନ୍। ଏଟା ବି ଲେମ୍ବୁ ଦେଖ, ବଡ଼ ହେଇଗଲାନ ଏଟା। ଆଉ ମାସେ ଭଲ ମେଚୁର ହେବ ଏଇଟା। ଆମର ପାଖେ ଦେଶୀ ଗଛ ବି ଅଛି, ଚାଲ ଦେଖାମି। ଏଇଟା ଦେଶୀ, ମୋର ଦେଶୀ ଗଛ। ଏଇଟା 3 3.5 ବର୍ଷର ଗଛ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଫୁଲ ଫଲ ଆସିছে। ଦେଖୁନ୍, ବହୁତ ସାରା ଫୁଲ ଫଲ ଆସିছে। ଗଛର ହାଇଟଟା ମିନିମମ୍ 12-13 ଫୁଟ ଥିବ। ବହୁତ ବଡ଼ ଗଛ ହେଇছে। ବହୁତ ସାରା ଫୁଲ ଫଲ ଆସୁଛି ଦେଖୁନ୍। ଆଉ ଏଇଟା ବି ଅର୍ଗାନିକରେ କରାହେଇছে। ଡୁଡ଼ାଟା କୁଡ଼ା ହେଇଥିଲା 3 ଫୁଟ, ଚଉଡ଼ା ବି 2 ଫୁଟ କୁଡ଼ା ହେଇଥିଲା।
ଖତ ଦେଇକରି ଯୋଗା ହେଇଛେ ଅର୍ଗାନିକରେ। ଏଇଟା ଦେଶୀ ଗଛ ମୋର, ଏଇଟା 3, 3.5 ବର୍ଷର, ଏଇଟା ଫୁଲ ଫଲ ଆସିଗଲା। ଆଉ ନିଶ୍ଚୟ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଟେକ୍ ଫାର୍ମିଂକେ। ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଲାଗି ଆନିକରି ଆସ୍ମି ଫେର୍। ଆଉ ଆପଣମାନେ ବି ଘର ବାରି ଗଛ ଲଗେଇ ପାରନ୍ତ, ଲେମ୍ବୁ ଗଛ ଆଉ ବି କିଛି ଗଛ, ଯେନ୍ତୁ ମାର୍କେଟରୁ ଆମେ ଘିନିକରି ଆନ୍ମା। ନିଜେ ଆମେ ଯୋଗେଇ କରି, ନିଜେ ମେହନତ କରି କରି ନିଜେ ଆମେ ଘର ବାରି ତୁଲି କରି ଖାଇ ପାର୍ମା। ଆଉ ଆଜିର ଭିଡ଼ିଓଟା ଏତିକି। ନମସ୍କାର।